ପୁରୀ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଛି ଫୋନି। କେନ୍ଦୁଝରରେ ତାଣ୍ଡବ ରଚିଛି ମଧ୍ୟ ବାତ୍ୟା ଫୋନି। ଜିଲ୍ଲାର ହାଟଡିହି, ଆନନ୍ଦପୁର ଓ ଘସିପୁରା ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ପବନ ଲାଗି ରହିଥିଲା। ଏଥିପାଇଁ ଆନନ୍ଦପୁର ଉପଖଣ୍ଡରେ ଗତକାଲିଠାରୁ ବିଦ୍ୟୁତ ସେବା ସହିତ ପାନୀୟ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଘର ଛପର ପଡ଼ି, ଘର ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଛି। ହାବଡିବି ବ୍ଲକର ସମଡ଼ା ପଞ୍ଚାୟତ ଆଗିରିଆ ଗାଁର ଭଗବାନ ଜେନାଙ୍କର ଉପରେ ମଧ୍ୟ ଗଛ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସାରା ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଛି ଫୋନି। ଯଦି କହିବା ତାହେଲେ ପୁରୀ ସମେତ ଭୁବନେଶ୍ୱର, କେନ୍ଦୁଝର ସବୁଠି ଫୋନିର ତାଣ୍ଡବ ଦେଖିବାକୁ ମିଳିଛି। ତେବେ କେନ୍ଦୁଝରରେ ଫୋନି ପରର ଚିତ୍ର କ'ଣ ରହିଛି ଏବଂ କ'ଣ ରହିଛି ଅପଡେଟ୍ ଖବର, ସେ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଉଁଭଳି ଭାବରେ କେନ୍ଦୁଝରରେ ମଧ୍ୟ ଫୋନିର ତାଣ୍ଡବ ଦେଖିବାକୁ ମିଳିଛି, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଲକ୍ଷ୍ମୀନାରାୟଣ, ବର୍ତ୍ତମାନର ଚିତ୍ର ସ୍ଥିତି ସାଧାରଣର ଅଛି। ବର୍ତ୍ତମାନ ସ୍ଥିତି ସାଧାରଣ ରହିଛି, କିନ୍ତୁ ଆମେ ବର୍ତ୍ତମାନ ସୂଚନା ଦେବା, ଗତକାଲି ପ୍ରାୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ କେନ୍ଦୁଝର ଜିଲ୍ଲାର ହାଟଡି, ଆନନ୍ଦପୁର ଏବଂ ଘସିପୁରା ବ୍ଲକରେ ଫୋନିର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ଏ ତିନୋଟି ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ, ପ୍ରବଳ ପବନ ଲାଗି ରହିଥିଲା। ଫଳରେ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ହାଟଡି ବ୍ଲକରେ ରହିଛି। ବିଭିନ୍ନ ସ୍ଥାନରେ ଗଛପତ୍ର ପଡ଼ିକି ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେବାର ଯାହା ଆମକୁ ଦେଖିବାକୁ ମିଳୁଛି। ଏବଂ ଆମେ ଦର୍ଶକ ସୂଚନା ଦେବା ଯେ ହାଟଡି ବ୍ଲକ ସମଣା ପଞ୍ଚାୟତ ଆଗ୍ରିଆ ଗାଁର ଯୋଉ ଆମେ ଯେମିତି କହୁଥିଲେ ଭଗବାନ ଜେନାଙ୍କ ଉପରେ ଗଛ ପଡ଼ିକି ମୃତ୍ୟୁ ହେଇଥିବା ତାଙ୍କର ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ହାଟଡି ବ୍ଲକର ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ଅବସ୍ଥା ଅଛି। ରାସ୍ତା କଡ଼ ଦୁଇ କଡ଼ ଯୁଆଡ଼େ ଦେଖିଲେ ପୁରା ପାଣି ପାଣି ନଜର ଆସୁଛି। ଏବଂ ଆମେ ଯାହା କହିବା ଯେ ଚାଷବାସ ନିଶ୍ଚିତ ଭାବରେ ଏଠି ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଲକ୍ଷ୍ମୀନାରାୟଣ।
ଅଭୟ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ତାଣ୍ଡବ ଦେଖିବାକୁ ମିଳିଛି, ତେବେ ଯୋଗାଯୋଗ ସ୍ଥାପନ କରିବା ପାଇଁ ବା ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ କ'ଣ ଚାଲିଛି କାର୍ଯ୍ୟକ୍ରମ?
ବିଭିନ୍ନ ସ୍ଥାନରେ ଆମେ ଯେମିତି ଦର୍ଶକ ସୂଚନା ଦେଉଥିଲେ, ଗତକାଲି ଜିଲ୍ଲାପାଳ ଏଠି ଥିଲେ, ପିଡି ଥିଲେ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ସମେତ ହାଟଡି ବ୍ଲକର ବିଡିଓ ମଧ୍ୟ ଥିଲେ ଏବଂ ଏନଡିଆରଏଫ ଟିମ୍ର 40 ଜଣ କର୍ମଚାରୀ ଏଠାରେ କାମ କରୁଥିଲେ। ବିଭିନ୍ନ ଗଛ କାଟିକିରି ଗମନାଗମନ ଯେମିତି ସୁବନ୍ଦୋବସ୍ତ ତାର ବ୍ୟବସ୍ଥା କରୁଥିଲେ। ଏବଂ ଯାହା ଆମେ ବର୍ତ୍ତମାନ ସୂଚନା ଦେଉଥିଲେ, ଆନନ୍ଦପୁର ଉପଖଣ୍ଡରେ ବର୍ତ୍ତମାନ ବିଦ୍ୟୁତ ସେବା ବାଧାପ୍ରାପ୍ତ ହେଇଛି ଏବଂ ପାନୀୟ ଜଳ ଯୋଗାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ମିଳିପାରି ନାହିଁ। ଲକ୍ଷ୍ମୀନାରାୟଣ।
ଅଭୟ, ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, ଯେଉଁ ଯେଉଁ ଅଞ୍ଚଳରେ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିବାର ସମ୍ଭାବନା ଥିଲା, ଯେଉଁଠି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିଲା, ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କୁ ପୁଣି ଥରେ ତାଙ୍କ ନିଜ ନିଜ ଘରକୁ ଫେରାଇ ଅଣାଗଲାଣି କି?
ଲକ୍ଷ୍ମୀନାରାୟଣ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସୂଚନା ଦିଆଯାଇଥିଲା ଗତକାଲି, ଜିଲ୍ଲାର ତିନୋଟି ବ୍ଲକ ଯେମିତି ଆନନ୍ଦପୁର, ହାଟଡି ଏବଂ ଘସିପୁରାର 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ କାଲି ସ୍ଥାନାନ୍ତର କରାଯାଇଥିଲା ଏବଂ ପ୍ରାୟ 126ଟି ଗାଁର ଏଇ ଲୋକମାନେ ଆଶ୍ରୟସ୍ଥଳୀରେ ଥିଲେ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଥିବା ଯାହା ପ୍ରଶାସନ ତରଫରୁ କୁହାଯାଉଥିଲା। ଏବଂ ବର୍ତ୍ତମାନ କିଛି ଲୋକ ସେଇ ଆଶ୍ରୟସ୍ଥଳୀରେ ଅଛନ୍ତି ଏବଂ କିଛି ଲୋକ ଯେହେତୁ ସ୍ଥିତି ଆଜିଠୁ ବର୍ଷା ପବନ ନାହିଁ, ସେମାନେ ମଧ୍ୟ କିଛି ଲୋକ ଘରକୁ ଫେରି ଯାଇଥିବା ଯାହା ଆମକୁ ସୂଚନା ମିଳିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ। ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ଫୋନି ପରବର୍ତ୍ତୀ ଚିତ୍ର ଅପଡେଟ୍ ଖବର ଜାଣିବା ପାଇଁ। ଅଭୟ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ କେନ୍ଦୁଝରରେ ବର୍ତ୍ତମାନ ଫୋନିର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏଇ ଫୋନି ବାତ୍ୟା ପରେ ଯାହା ଯାହା ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ଘଟିଛି, ବିଶେଷ କରି ଯଦି କହିବା ଜିଲ୍ଲାର ହାଟଡିହି, ଆନନ୍ଦପୁର ଓ ଘସିପୁରା ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ପବନ ଲାଗି ରହିଥିଲା ଗତକାଲି। ତେବେ ଏଥିପାଇଁ ଆନନ୍ଦପୁର ଉପଖଣ୍ଡରେ ଗତକାଲିଠାରୁ ବିଦ୍ୟୁତ ସେବା ସହିତ ପାନୀୟ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ପ୍ରଶାସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁଭଳି ଭାବରେ ଯୋଗାଯୋଗ ସ୍ଥାପନ ହୋଇପାରିବ, ବିଦ୍ୟୁତ ସରବରାହ ଯୋଗାଯାଇପାରିବ ଏବଂ ଯୋଗାଯୋଗ ସ୍ଥାପନ କରାଯିବା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଥିପାଇଁ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି।